ଆମଦାନୀ ନେତାଙ୍କୁ ମିଳୁଛି ଟିକେଟ୍, ହେଲେ ଦଳରେ ପଡ଼ି ରହିଥିବା ନେତାଙ୍କୁ ପଚାରୁନାହାନ୍ତି ହାଇକମାଣ୍ଡ। ନିର୍ବାଚନ ବେଳେ ଏହା ଏକ ବଡ଼ ମୁଦ୍ଦା ବନିଛି। ବିରୋଧୀ ସିନା ଚୁପ୍ ବସିଛନ୍ତି, କିନ୍ତୁ ଯେଉଁଠି ଦେଖିବ ବିଦ୍ରୋହ। ଖାସ୍ କରି ଟିକେଟ୍ ବିଦ୍ରୋହ ପ୍ରାୟ ଦଳରେ କନ୍ଦଳ ସୃଷ୍ଟି କରୁଛି। ଆଉ ଏ ହେଉଛି ତାର ପରିଣାମ। ବିଜେପି ରାଜ୍ୟରେ ସେକେଣ୍ଡ ଦଳ। ବିଜେଡ଼ିରୁ ନେତା ଆମଦାନୀ କରି ଟିକେଟ୍ ବାଣ୍ଟୁଛି, ହେଲେ ତାହା ସହିପାରୁନାହାନ୍ତି ଦଳରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ନେତା ଓ ତାଙ୍କ ସମର୍ଥକ। ବରଗଡ଼ ଜିଲ୍ଲା ବିଜେପୁର ବିଧାନସଭା ପ୍ରାର୍ଥୀଙ୍କୁ ନେଇ ଖୁସି ନାହାନ୍ତି ସେଠାରେ ଥିବା ବିଜେପି କର୍ମୀ। ତେଣୁ ପ୍ରାର୍ଥୀ ପରିବର୍ତ୍ତନର ନାରା ଦେଇ ଏମାନେ ପହଞ୍ଚିଛନ୍ତି ଭୁବନେଶ୍ୱରରେ। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଗେରୁଆ ଦଳ ଜବରଦସ୍ତ ରେଜଲ୍ଟ କରିଥିଲା। ବିଜେଡି ହାତରୁ ଏକାଧିକ ଲୋକସଭା ଓ କିଛି ବିଧାନସଭା ଆସନ ଛଡ଼ାଇ ନେଇଥିଲା। ତେଣୁ 2024 ନିର୍ବାଚନରେ ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ ବୋଲି ସମୀକ୍ଷକ କହୁଛନ୍ତି। ସେଠାରେ ଗଲା ନିର୍ବାଚନ ତୁଳନାରେ କୁଆଡ଼େ ଏଥର ଅଧିକ ପଦ୍ମ ଫୁଟିବ, ଏ ଆକଳନ ପ୍ରାୟ ସର୍ଭେ ସଂସ୍ଥା କରିଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରେ ପଦ୍ମ ଫୁଟିବ କ'ଣ, ଭୋଟ ତାରିଖ ନ ହେଉଣୁ ସେଠି ପଦ୍ମ ଫୁଟିବାରେ ଲାଗିଲାଣି। ବିଜେପି କର୍ମୀ ବିଜେପି ଦେଇଥିବା ପ୍ରାର୍ଥୀଙ୍କୁ ବିରୋଧ କରୁଛନ୍ତି। ଦଳରେ ସ୍ଥିତି ଜଟିଳ ହେବାରେ ଲାଗିଛି। ତେବେ ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି ରାଜଧାନୀ ଛାତିରେ ଛିଡ଼ା ହୋଇଥିବା ରାଜ୍ୟ ବିଜେପି କାର୍ଯ୍ୟାଳୟର ପରିସର, ଯେଉଁଠି ବିଜେପୁର ବିଧାନସଭା ଆସନ ପ୍ରାର୍ଥୀତ୍ୱକୁ ନେଇ ବିଜେପି କର୍ମୀମାନେ ନାରାବାଜି କରୁଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ବରଗଡ଼ ବିଜେପିର ଟାଣୁଆ ନେତା ସୁଶୀଲ ଶର୍ମାଙ୍କ ସମର୍ଥକ। ବିଜେପି ଆସନରେ ଦୁଇ ଦୁଇ ଥର ହାରିଥିବା ସନତ କୁମାର ଗାରକ୍ୟଙ୍କୁ ପୁଣି ଟିକେଟ୍ ମିଳିଥିବାରୁ ସେମାନେ ଖପ୍ପା ଅଛନ୍ତି। ତେଣୁ ରାଜ୍ୟ କାର୍ଯ୍ୟାଳୟରେ ବିରୋଧ କରି ତୁରନ୍ତ ବିଜେପୁର ଆସନରୁ ସନତଙ୍କ ଟିକେଟ୍ କାଟି ସୁଶୀଲଙ୍କୁ ଦେବାକୁ ଦାବି ହୋଇଛି। ଏମାନଙ୍କ ଯୁକ୍ତି, ବିଜେଡିରୁ ପ୍ରାର୍ଥୀ ହୋଇଥିବା ରୀତା ସାହୁଙ୍କୁ ଟକ୍କର ଦେବାର ଦମ୍ ସନତଙ୍କ ପାଖରେ ନାହିଁ। ବିଜେପୁର ଆସନରେ ସେ ଆଦୌ ଫିଟ୍ ନୁହନ୍ତି।